ନଈ କାନ୍ଧରେ କୋକେଇ, ଜୀବନ ବାଜି ଶବ ସତ୍କାର ପାଇଁ। ଇଏ ହେଉଛି ଗାଁ ବିକାଶର ବାସ୍ତବତା। ଗାଁ ଶ୍ମଶାନରେ ଶବଦାହ କରିବାକୁ ଗୋଟିଏ ହାତରେ ରସି, ଅନ୍ୟ ହାତରେ କୋକେଇ ବୋହି ବେକେ ପାଣିରେ ଭରା ନଈ ପାର ହେଉଛନ୍ତି ଆତ୍ମୀୟ ସ୍ୱଜନ। ଏମିତିକି ନଈ ପାର ହେବା ବେଳେ କେତେକ ମାଲଭାଇ ପାଣିରେ ଭାସି ଯାଉଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗାଁରେ ଦେଖିବାକୁ ମିଳିଥିଲା ଏମିତି ଅଭାବନୀୟ ଦୃଶ୍ୟ। ଘଟଣାଟି କିଛି ଏମିତି। ନୂଆହତା ବାଲିସାହିର କାଳିଆ ଗୋଛାୟତଙ୍କର 3 ଦିନ ତଳେ ଦେହାନ୍ତ ହୋଇଥିଲା। ତାଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁ ପାଖ ଜାଲିଗୋଟିଆ ଶ୍ମଶାନକୁ ଶବକୁ ନେଉଥିଲେ ବନ୍ଧୁ ପରିଜନ। ହେଲେ ବାଟରେ ଥିବା କିଷ୍କିନ୍ଧା ନଈ ବନ୍ଧ ରାସ୍ତାଟି ଲଗାଣ ବର୍ଷାରେ ଭାସିଯିବାରୁ ବିପଦପୂର୍ଣ୍ଣ ଭାବେ ପାଣିର ସୁଅକୁ କାଟି ଶ୍ମଶାନକୁ ଯାଇଥିଲେ ସମ୍ପର୍କୀୟ। ଆଉ ସ୍ଥାନୀୟ ଲୋକ କହିବା କଥା, କେବଳ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଜେପି ଯୋଜନାରେ ଯେଉଁ ପୁଲିଆଟି ହେଇଥିଲା, ସମ୍ପୂର୍ଣ୍ଣ ଗୋଟେ ପାର୍ଶ୍ୱ ଧୋଇ ଯାଇଥିଲା। ତେଣୁ ସେମାନେ ବାଧ୍ୟ ହୋଇ, ଯେହେତୁ ଶବକୁ ତ ଦାହ କରିବାକୁ ପଡ଼ିବ, ଅବିଶ୍ରାନ୍ତ ବର୍ଷା ଯୋଗୁଁ ସେମାନେ ତ କାଠ କୋଇଲା ବି ଯୋଗାଡ଼ କରିପାରିଲେ, ତେଣୁ ସେ ବାଧ୍ୟ ହୋଇ ସେ ଶବକୁ ପୋତିବା ପାଇଁ ଇଏ କଲେ। କିନ୍ତୁ ସେ ଯେଉଁ ନେଲେ ସେଦିନ ସେମାନେ ଲାଇଫ୍ ରିସ୍କ ନେଇକି ଯେଉଁ ଗଲେ, ତ ବହୁତ ବଡ଼ ଜିନିଷ, ଯେଉଁଟାକି ଆମେ ଗାଁବାସୀ ବି ବିଶ୍ୱାସ କରିପାରୁନାହୁଁ।
ଇଏ ଆଜ୍ଞା ବହୁତ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା ମାନେ ପୂର୍ବରୁ ବହୁତ ଦିନରୁ ଚାଲି ଆସିଛି। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସରକାର ବି ଯଦି ୟାଙ୍କୁ ଦୃଷ୍ଟି ଦିଅନ୍ତେ, ତାହେଲେ ସୁରୁଖୁରୁରେ ମାନେ ସୁଚାରୁ ରୂପରେ ଗୋଟେ ରାସ୍ତାଟେ ହେଇପାରନ୍ତା। ଆମେ ଶ୍ମଶାନକୁ ଶବଦାହ କରିବା ଲାଗି ନେଇପାରନ୍ତୁ, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଯାଇପାରନ୍ତେ, ଆମେ ବି ଗମନାଗମନରେ ସବୁ ପ୍ରକାର ସୁବିଧା ପାଆନ୍ତୁ।
ନିକଟରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ନଈ ଉପରେ ପୋଲ ତ ତିଆରି ହୋଇଛି, ହେଲେ ନିମ୍ନମାନର କାମ ଯୋଗୁଁ ବନ୍ଧ ରାସ୍ତାରେ ଘାଇ ହୋଇଛି। ଏପଟେ ବରପାଳ ବିଡିଓ କହିଛନ୍ତି, ଭରା ନଈରେ ଶବକୁ ନଈ ପାର କରାଇବା ଏକ ଦୁଃଖଦ ଘଟଣା। ଯଦି ପ୍ରଶାସନ ନଜରକୁ ଏ ଘଟଣା ଆସିଥାନ୍ତା, ହୁଏତ ତାଙ୍କର ଅନ୍ୟ କେଉଁଠି ଶବଦାହ ହୋଇପାରିଥାନ୍ତା। ନୂଆ ରାସ୍ତା ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପାଗରେ ସୁଧାର ଆସିଲେ କାମ ଆରମ୍ଭ ହେବ।
ବିଜେପିରେ ପ୍ରାବଧାନ ପାଖାପାଖି 8 ଲକ୍ଷ ଟଙ୍କାର କରିଛୁ, ସାଙ୍କସନ୍ ହେଇଯାଇଛି। ପାଗ ଭଲ ଦେଲେ ଅବିଳମ୍ବେ ଯେଉଁ ପଇସା ସାଙ୍କସନ୍ ହେଇଛି ତୁରନ୍ତ ତାକୁ କାର୍ଯ୍ୟକାରୀ କରିବୁ। ଲଗାଣ ବର୍ଷା ହେବା ଦ୍ୱାରା ଯେଉଁ ଲୋକଟି ସ୍ୱର୍ଗାରୋହଣ କଲେ, ସେ ଯଦି ଆମ ପ୍ରଶାସନ ନଜରକୁ ଆଣିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ପ୍ରଶାସନ ଯେଉଁ ଜାଗାକୁ ସେମାନେ ଗଲେ ମଶାଣିରେ ପଡ଼ିବା ପାଇଁ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ, ସେଠିକି ନ ଯାଇ ପ୍ରଶାସନ ଅନ୍ୟ ବ୍ୟବସ୍ଥା ଆମେ କରିପାରିଥାନ୍ତୁ।
କେବେ ଏ କିଷ୍କିନ୍ଧା ନାଳରେ ପୋଲ କାମ ସରିବ ଓ ଶବ ଦାହ ପାଇଁ ନୂଆହତାବାସୀଙ୍କ ଦୀର୍ଘ ବର୍ଷର ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।